ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ଆଗରେ ମୁଁ ସବୁ କଥା ସେୟାର କରେ, କାହିଁକିନା ଆପଣଙ୍କୁ ମୁଁ ନିଜ ଭାଇ ଭଉଣୀ ଭଳିଆ ଭାବେ। ତ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ମୁଁ ବୋଉଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ। ତାପରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି ମେଡ଼ିକାଲରେ ମୁଁ କ'ଣ ପାଇଁ ଅଛି, ମେଡ଼ିକାଲରେ ମୁଁ କାହିଁକି ଆସିଛି, କ'ଣ ସବୁ ମାନେ କଥା ହେବା। ଆପଣ ପ୍ରଥମେ ଦେଖନ୍ତୁ, ବୋଉଙ୍କୁ ଦେଖନ୍ତୁ, ତାପରେ ଆପଣ ମୁଁ ସବୁ ଡିଟେଲ୍ସରେ କହିବି। ଆଉ ଗୋଟେ ଆଣି ସାଲାଇନ୍ ଅଛି, ଗୋଟେ ଦୁଇଟା ସାଲାଇନ୍, ଗୋଟେ ଦୁଇଟା ସାଲାଇନ୍ ଅଛି। ଶୋଇପଡ଼, ଶୋଇପଡ଼, ଭଲ ଲାଗିବ। ସାଲାଇନ୍ ଲାଗିବ, ଆଉ ଦୁଇଟା ସାଲାଇନ୍ ଲାଗିବ। ଟିକେ ଭଲ ଲାଗୁଛି ଟିକେ? ହଁ, ଶୋଇପଡ଼, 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 ଟିକେ ଭଲ ଲାଗିବ। ଏଇଟା ମୁଣ୍ଡରେ ଦେଇଥିଲେ କାଲି ଅପରେସନ୍, ବାହାରିଗଲା। ହାତ କାଟୁଛି? ହାତ ଏଇଟା ହାତ କାଟୁଛି? ହଁ, ଦରଜ ହେଇଥିବ ପେଟଟା, ଆଉ ସାଙ୍ଗେ ସାଙ୍ଗେ ଅପରେସନ୍ ହେଇଛି। ଆଉ କ'ଣ, ଟିକେ ଶୋଇପଡ଼, ଭଲ ଲାଗିବ। ଟିକେ ଶୋଇପଡ଼। ସାଲାଇନ୍ ଦେବେ ଆଣିକି, ଆଉ ଡାକିଦେବି ଆଣି ଆଉ ଗୋଟେ ଦେଇଦେବେ। ସେ ହାତ ତଳେ ପକା, ହାତ ତଳେ ପକା, ହାତ ତଳେ ପକା, ହାତ ତଳେ ପକା। ଶୋଇପଡ଼, ଶୋଇପଡ଼। ହଁ, କାଟୁଛି, କାଟୁଛି, ଦରଜ ହେଇଥିବ ପେଟ ପ୍ରବଳ। ସାଲାଇନ୍ ଫାଲାଇନ୍ ଦେଇଛି, ମେଡ଼ିସିନ ଫେଡ଼ିସିନ ସାଲାଇନ୍ ଇଞ୍ଜେକ୍ସନ୍ ଦେଉଛୁ ସବୁ ଦିଆ। ସାଲାଇନ୍ ଆ ଭିତରେ ବି ଅଛି, ଇଞ୍ଜେକ୍ସନ୍ ଫିଜେକ୍ସନ୍ ଦୁନିଆ ଦେଲେ ସବୁ ଭଲ ଲାଗେ, କମିବ ଧୀରେ ଧୀରେ। ଆଉ ଦୁନିଆ ଇଞ୍ଜେକ୍ସନ୍ ଫିଜେକ୍ସନ୍ ଅଛି, ସାଲାଇନ୍ ଅଛି। ଏଇଟା ଧୀରେ ସାଲାଇନ୍ ଆଦେ ଗୋଟେ ଆଉ ଲାଗିଛି ପୁଣି ଅଛି ଦୁନିଆ ଇଞ୍ଜେକ୍ସନ୍। ଧୀରେ ଧୀରେ କମିବ। ଆଉ ଏଠି ବେକରେ ଗୋଟେ ଲଗେଇଛନ୍ତି, ଏଠି ହାତରେ। ଶୋଇପଡ଼, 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 ଭଲ ଲାଗିବ। ଟିକେ ଶୋଇପଡ଼, ଶୋଇପଡ଼, ଭଲ ଲାଗିବ। ଏଇଟା ଘୋରେଇ ହେଇଯାଉନି। ଶୀତ ଲାଗୁଛି କି? ଶୋଇପଡ଼ ଟିକେ, ଆଖି ବନ୍ଦ, ଶୋଇପଡ଼ ଟିକେ, ଭଲ ଲାଗିବ। ଆଉ ପେଟଟା କାଟିବ, ସାଙ୍ଗେ ସାଙ୍ଗେ ଅପରେସନ୍ କରୁଛନ୍ତି, ଆଉ କ'ଣ କରିବା। ଶୋଇପଡ଼, ଶୋଇପଡ଼, ଟିକେ ଭଲ ଲାଗିବ। ପାଣି ଆଣିଥିବି, ପାଣି ଅଛି ଅଳ୍ପ। ଆଉ ORS ଆଣି ପିଇଦେବୁ? ଆଉ ORS ଆଣିବି? ପିଇବୁନି? ଗୋଟେ ଶୋଇପଡ଼, ଶୋଇପଡ଼, ଭଲ ଲାଗିବ। ଟିକେ ଶୋଇପଡ଼, ଖାଲି ଶୋଇପଡ଼, ଘୋରେଇ ଦେ। ଏସି ଲାଗି ଥଣ୍ଡା ହେଉଛି ପ୍ରବଳ, ତାକୁ ଏସିଟା ବନ୍ଦ କରିଦେବା ନହେଲେ। ଶୋଇପଡ଼, ଭଲ ଲାଗିବ, ଟିକେ ଶୋଇପଡ଼। ତ ସାଙ୍ଗମାନେ, ଏ ବୋଉଙ୍କ ଦେହ ଟିକେ ଭଲ ନାହିଁ। କ'ଣ ହେଇଛି ନା, ବୋଉଙ୍କ ପେଟ ମଝିରେ ଥରେ ଜୋର ବିନ୍ଧିଲା। ସେଇଠୁ ମୁଁ ଆମର ନର୍ମାଲ୍ ଯେଉଁ ହସ୍ପିଟାଲ୍ ଅଛି ଆମର ଭୁବନେଶ୍ୱର, ଆମର ଯେଉଁ ଅଛି କେନ୍ଦ୍ରାପଡ଼ାରେ, ତ ସେଠି ସାଙ୍ଗମାନେ ମୁଁ ନେଇଗଲି, ବୋଉଙ୍କୁ ନେଇଗଲି। ସେଠି ଆଉ ଦେଖିଲି, ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଦେଲେ, କମିଗଲା। ପୁଣି ଯେଉଁ କଥା ସେଇ କଥା, ପୁଣି ପେଟ ବିନ୍ଧିଲା, ପୁଣି ସେଇଭଳିଆ ହେଲା। ପ୍ରତି 7 ଦିନ ଥରେ ଏମିତି ହେବ, 2 ଦିନ ଥରେ ଏମିତି ହେବ, ତା ମନ। ପ୍ରଥମେ ପ୍ରଥମେ ଇଞ୍ଜେକ୍ସନ୍ ଦେଇଥିଲେ 7 ଦିନ ଥରେ ହେଉଥିଲା, ତାପରେ ପୁରା ମାନେ 2 ଦିନରେ ଥରେ, ଦିନକରେ ଥରେ, ପୁରା ଏଇଭଳିଆ ପ୍ରୋବ୍ଲେମ୍ ହେଲା। ସେଇଠୁ ମୁଁ ସେଇଠୁ ଭୁବନେଶ୍ୱର ଆସି ପେଟ୍ ସ୍କାନ୍ କରିଥିଲି। ପେଟ୍ ସ୍କାନ୍ କଲି ତ ଡକ୍ଟରମାନେ କହିଲେ ହାର୍ନିଆ ବାହାରିଛି। କିନ୍ତୁ ହାର୍ନିଆ ଆଗେ ପୁଅ ପିଲାଙ୍କର ହୁଏ, କିନ୍ତୁ ଏବେ ସ୍ତ୍ରୀ ଲୋକମାନଙ୍କର ବି ହାର୍ନିଆ ହେଉଛି। ମୁଁ ଜାଣିନଥିଲି, ସେ ଡକ୍ଟର କହିଲା ପରେ ମୁଁ ଜାଣିଲି। ତ ସାଙ୍ଗମାନେ ମେଡ଼ିସିନ ଦେଇଦେଲେ, ତାପରେ ଖାଇବାକୁ ଦେଲେ, କିନ୍ତୁ କମିଲାନି, ସେ ଧୀରେ ଧୀରେ ବଢ଼ିଲା। ସେଠୁ ସାଙ୍ଗମାନେ ତାପରେ ସେଠୁ ଆମେ ଆସିଥିଲୁ, ମୁଁ କେନ୍ଦ୍ରା ମେଡ଼ିକାଲ ପୁଣି ଗଲି। ସେଠି ସେଇଠୁ ମାନେ ସେ ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦିଆହେଲା, କମିଯିବ ସାଙ୍ଗମାନେ, ପୁଣି ହେବ, କମିଯିବ, ପୁଣି ହେବ। ତ ସାଙ୍ଗମାନେ ସେଇଠୁ ତାପରେ କ'ଣ କରାଯିବ, ସେଠୁ ସେମାନେ ଲାଷ୍ଟକୁ କହିଲେ କି ଆପଣ କାମ କରନ୍ତୁ, ତାକୁ ଅପରେସନ୍ କରିଦିଅନ୍ତୁ, ଅପରେସନ୍ ନ କଲେ ହେବନି। ଆଉ କେନ୍ଦ୍ରାପଡ଼ା ସାଙ୍ଗମାନେ ଯେଉଁ ମେଡ଼ିକାଲ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଅଛି କେନ୍ଦ୍ରାପଡ଼ାରେ, ତ ତା ଦେହରେ ବାଗ ଅପରେସନ୍ ସେମାନେ କରିବେନି, ମନା କଲେ। ସେମାନେ ରେଫର କଲେ କେଉଁଠିକି ନା କଟକ SCB। Cuttack SCBରେ ବି ମାନେ ବହୁତ ଜାଣିଥିବେ କେତେ ଗରିବ ଲୋକମାନେ ସବୁ ପଡ଼ିଥିବେ ମେଡ଼ିକାଲରେ। ତ ସେଠି ବି ଟ୍ରିଟମେଣ୍ଟ ମିଳିବା ବହୁତ କଷ୍ଟ। ଯଦି ଆପଣ ରାତି 12ଟାରେ ଯିବେ, ସେ ଟ୍ରିଟମେଣ୍ଟ ହଉ ହଉ ଭୋର 9ଟା 10ଟା ହେଇଯିବ, ଠିକ୍ ନାହିଁ। ଥରେ ମୁଁ ଯାଇଥିଲି ବୋଉଙ୍କୁ ନେଇକି, ରେଫର କରିଥିଲେ, ମୁଁ ଜାଣିଛି, କାରଣ କେନ୍ଦ୍ରାପଡ଼ାରେ ଆମ ଭେନ୍ ନୁହଁ, ଯେଉଁ ଭେନ୍ରେ ଦିଅନ୍ତି ଇଞ୍ଜେକ୍ସନ୍ ଲାଗେ ଗୋଟେ ଭେନ୍ କିଲର୍, ତାକୁ ଲଗେଇ ପାଇଲେନି ସେମାନେ। ସେଇ କଥା ପାଇଁ ସେମାନେ ରେଫର କରିଦେଲେ କେଉଁଠିକି ନା ଆମର ରେଫର କରିଦେଲେ କଟକ SCBକୁ ରେଫର କରିଦେଲେ ସାଙ୍ଗମାନେ। ରାତି ଅଧରେ ଆମ୍ବୁଲାନ୍ସରେ ମୁଁ ଆସିଲି, ବହୁତ କଷ୍ଟ। ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 12ଟାରେ ବାହାରିଲି, ପହଞ୍ଚୁ ପହଞ୍ଚୁ 2ଟା, 2:30, 3ଟା ପାଖାପାଖି ହେଇଗଲା। ସେଠୁ ବୋଉ ଦେଖୁ ଦେଖୁ ସାଲାଇନ୍ ଦେଉ ଦେଉ ଟାଇମ୍ ହେଇଗଲା କେତେଟା, 11ଟା ଖଣ୍ଡେ ହେଇଗଲା ସାଙ୍ଗମାନେ। ବହୁତ କଷ୍ଟ ମେଡ଼ିକାଲ ଲାଇନ୍ ଆଜ୍ଞା, ବହୁତ କଷ୍ଟ। ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି ସେମାନେ ଜାଣିଥିବେ। ମୁଁ ଭଗବାନଙ୍କ ଏତେ ପ୍ରାର୍ଥନା କରିବି କେବେ କାହାର ମେଡ଼ିକାଲ କେସ୍ ନ ପଡ଼ୁ, କାହିଁକିନା ମେଡ଼ିକାଲରେ ବହୁତ ଦୁଃଖ ଆଜ୍ଞା। ଆଉ ନିଜ ଆଖି ଆଗରେ ମୁଁ କେବେ ମାନେ ଦେଖି ଚାହୁଁନଥିଲି କି ମୋ ବୋଉଙ୍କୁ କାନ୍ଦିବା ଦେଖିବି ବୋଲି କେବେ ମୋ ଲାଇଫ୍ରେ, କିନ୍ତୁ କାଲି ଯେଉଁ ଦୁଃଖ ଦେଖିଲି, ସେ କାନ୍ଦୁଥିଲେ ଆଖି ଆଗରେ, ମୋ ଆଖିରେ ଲୁହ ରହିଲାନି। ମୁଁ କିଛି ଖିଆପିଆ କରିନି, ଖିଆପିଆ ଠିକ୍ ନାହିଁ, ମାନେ ଗାଧା ବାଧା ଠିକ୍ ନାହିଁ, କିଛି କରିନାହିଁ, ମାଇଣ୍ଡ ପୁରା ଅପସେଟ୍, ପଢ଼ାପଢ଼ି ବି ଠିକ୍ଠାକ୍ ନାହିଁ। ଏକ୍ଜାମ୍ ଆପଣଙ୍କୁ କହୁଥିଲି SI ମୁଁ ଆପ୍ଲାଏ ବି ମଧ୍ୟ କରିଥିଲି, ତା ଆଡ଼ମିଟ୍ କାର୍ଡ଼ ବି ପଳେଇ ଆସିଥିଲା, ତାକୁ ଡାଉନଲୋଡ଼ କରିନି, ଦେଖିନି କେଉଁଠି ପଡ଼ିଛି କ'ଣ। ମାଇଣ୍ଡ ଟୋଟାଲ୍ ପୁରା ଅପସେଟ୍ କୁହନ୍ତୁନି। ଆଉ ଅଲଗା କ'ଣ ହେଇଛି ଦୋସରା କଥା, କିନ୍ତୁ ବୋଉଙ୍କ ଦେହ ଭଲ ନାହିଁ ମାନେ ଆଉ ତା ଆଗରେ ଆଉ କିଛି ଦେଖାଯିବ। ଟଙ୍କା, ସୁନା, ଗହଣା, ରୂପା, ଚାକିରି ଫାକିରି କିଛି ସେସବୁ ଦେଖିବା ପାଇଁ ମୁଁ ପସନ୍ଦ। କେବଳ ଗୋଟେ ଜିନିଷ, ମୋ ବୋଉ କେମିତି ଠିକ୍ ହେଇଯାଆନ୍ତୁ। ସାଙ୍ଗମାନେ।
ସେଠୁ କାଲି ଫାଇନାଲି ବୋଉ ଆସିଥିଲେ, ମୋ ଥରେ ଆଡ଼ମିଟ୍ ହେଇଥିଲେ। ସେଠୁ କାଲି ଅପରେସନ୍ ସରିଲା, ଠାକୁରଙ୍କ ଦୟାରୁ ଭଲ ଭଲ ଅପରେସନ୍ ହେଇଛି। ତ ହାର୍ନିଆ ଦୁଇଟି ହେଇଥିଲା, ଗୋଟେ ହେଇଥିଲା ନାଇ ଉପରକୁ ଗୋଟେ ହାର୍ନିଆ ହେଇଥିଲା, ଆଉ ଗୋଟେ ହେଇଥିଲା ଖାଦ୍ୟ ନଳୀ ପାଖରେ। ଯାହାଫଳରେ କି ସିଏ ଯାହା ବି ଖାଉଥିଲେ, ଗୋଟିଏ ଭାତ ଖାଆନ୍ତୁ, ମୁଠାଏ ଭାତ ଖାଆନ୍ତୁ, ଯାହା ବି ଖାଆନ୍ତୁ, ମାନେ ପେଟ ଭିଡ଼ିଦେବ, ପେଟ ଭିଡ଼ିଦେବ ମାନେ ଗୋଟେ ଆବୁ ଭଳିଆ ବାହାରିବ ତଳି ପେଟରେ, ପୁରା ଏମିତି ଭିଡ଼ିବ ଯେ ପୁରା ହଲଚଲ ହେବେ ଲାଗିବ, ଜୀବନ ପଳେଇବ ସେଇଭଳିଆ। ବହୁତ ଦୁଃଖ କଷ୍ଟ ମୁଁ ଦେଖିଛି। ରାତି 12ଟାରେ ମୁଁ ଆମ୍ବୁଲାନ୍ସ ଫୋନ୍ କରିଛି, ମେଡ଼ିକାଲ ଯାଏ, କେନ୍ଦ୍ରା ମେଡ଼ିକାଲ ଯାଏ, ପୁଣି ଇଞ୍ଜେକ୍ସନ୍ ସାଲାଇନ୍ ଲାଗିବ, କମିଯିବ, ପୁଣି ଘରକୁ ଆସିବ, ପୁଣି 2-3 ଘଣ୍ଟା ହେଇନଥିବ ପୁଣି ସେଇ କଥା। ମାନେ ମୁଁ ମାସ ଭିତରେ ଆମ୍ବୁଲାନ୍ସରେ ମାନେ କେନ୍ଦ୍ରା ମେଡ଼ିକାଲକୁ 10-12 ଥର ଯାଇଛି। ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ। ସେ କଥା ଆପଣଙ୍କୁ କହିଲେ ବି ମୋ ଆଖିରେ ଲୁହ ପଳାଇ ଯାଉଛି ଏବେ ବି ସୁଦ୍ଧା। ମାନେ କାଲି କିଛି ଖାଇନଥିଲି, ଏବେ ଭୋରୁ ଭୋରୁ ଟିକେ ମାନେ ବୋଉଙ୍କୁ ଦେଖିଲି ଟିକେ, ତାଙ୍କ ଦେହ ଟିକେ ଭଲ ଅଛି। ଅପରେସନ୍ ହେଲା ପରେ ଟିକେ ହସୁଥିଲେ, କଥା ମୋ ସାଙ୍ଗରେ ହେଲେ ଟିକେ ଟିକେ ଭଲ। ଡକ୍ଟର ବି କହିଲେ ଭଲ ଭଲ ଅପରେସନ୍ ହେଇଯାଇଛି, ଖୁସି ଲାଗୁଛି। ଯାହା ହଉ, ସେ ଆଇଲି, ଏବେ ଆସି ଜଷ୍ଟ ଇଟିଲି ଦୁଇଟା ଆଉ ତରକାରୀ ଟିକେ ଖାଇଲି, ଭଲ ଲାଗିଲା ଟିକେ। ତଥାପି ମାନେ ବୋଉଙ୍କ ଯେଉଁ ଯାଏଁ ନ ଶୁଖିଛି, ଷ୍ଟିଚ୍ ନ ଖୋଲା ହେଇଛି, ତ ମୋତେ ଭଲ ଲାଗିବନି। ଆଉ ପାଠ ପଢ଼ିବା ବି ଇଚ୍ଛା ହେଉନି, କାହିଁକିନା ଦେଖନ୍ତୁ, ଅଲଗା ଦୋସରା କଥା, ମାନେ ଅଲଗା ଦୋସରା କଥା ଛାଡ଼ନ୍ତୁ, ମୁଁ ପଢ଼ିଥାନ୍ତି, କିନ୍ତୁ ବୋଉଙ୍କ ଦେହ ଭଲ ନାହିଁ, ମାନେ ମାଇଣ୍ଡ ପୁରା ଅପସେଟ୍, କିଛି କୁଆଡ଼େ ମନ ଲାଗୁନି, କୁଆଡ଼େ ମାଇଣ୍ଡ ଯାଉନି। କେବଳ ବୋଉଙ୍କ ଦେହ କେମିତି ଭଲ ହେଇଯିବ ସେତିକି ମାନେ ମାଇଣ୍ଡଟା ମୋର ସେଇଟା ଭଗବାନ ପ୍ରାର୍ଥନା କରୁଛି, ବୋଉଙ୍କ ଜଲ୍ଦି ଟିକେ ଭଲ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ପଇସା କମାଇବା ଅନେକ ବାଟ ଅଛି, ଚାକିରି ବି ଲାଇଫରେ ବହୁତ ଆସିବ, କିନ୍ତୁ ମା ଗୋଟେ ଏମିତି ଶବ୍ଦ, ଆପଣମାନଙ୍କୁ ମୁଁ କ'ଣ କହିବି, ଆପଣ ଜାଣିଥିବେ। ଆମେ ଯେ ମାଆଙ୍କ ପାଇଁ ରାଗୁ, ମାନେ ଆମେ ରାଗୁଥାଉ ସବୁବେଳେ, ଫୋନ୍ କରିବେ, ବିରକ୍ତ ଆମେ ହଉ, କାହିଁ ବାରମ୍ବାର ଫୋନ୍ କରୁଛୁ, କାହିଁ ଖାଇବା ପାଇଁ ବାରମ୍ବାର ଡାକୁଛୁ, ହେ ମୁଁ ଗଲି ତୋର କ'ଣ ହେଲା, ମୋ ଇଚ୍ଛା ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ବୁଲିବି। କିନ୍ତୁ ଯେତେବେଳେ ସେ ମାଆ ଯଦି ଆପଣଙ୍କୁ ସବୁବେଳେ ରାତି ପାଇଲେ ହଜାର ଥର ଫୋନ୍ କରିଥିବେ, ଯଦି ତାଙ୍କ ଫୋନ୍ ଦିନେ ନ ଆସିବ, ଆପଣ ଜାଣିପାରିବେ ମାନେ ମାଆର ମୂଲ୍ୟଟା କ'ଣ। ଆମେ ସିନା ଅଲଗା ସାଙ୍ଗ ଫାଙ୍ଗକୁ କି କାହା ଭଲ ପାଉଛୁ, ତାଙ୍କୁ ଗୁରୁତ୍ୱ ଦେଉଛୁ, ତାଙ୍କ ସାଙ୍ଗେ ଆଗେ କଥା ହେଉଛି ଘଣ୍ଟା ଘଣ୍ଟା, କିନ୍ତୁ ମାଆ ଯଦି 5 ମିନିଟ୍ ପାଇଁ ଫୋନ୍ କରୁଛି, ଆମେ ଫୋନ୍ କାଟି ଦେଉଛେ। ଏଇଟା ହେଉଛି ରିଏଲ୍ କଥା। କିନ୍ତୁ ମାଆର ମହତ୍ଵ ଆମେ ସେଇଦିନ ବୁଝିବା ଯେଉଁଦିନ ମାଆଙ୍କ ଫୋନ୍ ଟୋଟାଲ୍ ଆମ ପାଖକୁ ଆସିବନି। ଭଗବାନ କରନ୍ତୁ, ମାନେ ମୁଁ ସେଥିପାଇଁ ସବୁବେଳେ କୁହେ, ବାପା ମାଆଙ୍କ କୋଳରେ ଆପଣମାନଙ୍କ ଜୀବନ ଯାଉ, ସେଇଟା ବହୁତ ଖୁସିର କଥା। ଆଉ ସେମିତି ନୁହଁ, ଆପଣଙ୍କ ଆଖିରେ ବାପା ବୋଉଙ୍କର କ'ଣ ହେଇଯାଉ, ସେଇଟା କେବେ ସହିପାରିବେନି ଆପଣମାନେ। ବାପା ବୋଉଙ୍କ କୋଳରେ ଆପଣଙ୍କ ଜୀବନ ଯାଉ ସାଙ୍ଗମାନେ ଯାଉ, ସେଇଟା ମୁଁ ସବୁବେଳେ ଚାହିଁଥାଏ। ଆଉ ଏମିତି ହଉ, ଭଲ ଲାଗିବ। ମାନେ ବାପା ମାଆଙ୍କ ସହ ଦୁନିଆରେ ଆଉ କେହି ବଡ଼ ନାହାନ୍ତି, ନିଜର ବୋଲି କହିଲେ ଆଉ କେହି ନାହାନ୍ତି ଆଜ୍ଞା। ଆଜିକାଲି ଦୁନିଆରେ ଆପଣ ଯାହାକୁ କହୁନାହାନ୍ତି ସାଙ୍ଗସାଥି, ଭଲ ପାଇବା, ସେ ମୋ ଜୀବନ, ଅମକ ଧମକ, ଫାଲତୁ ଜିନିଷ ଆଜ୍ଞା, କିଛି ନାହିଁ। ଦେଖନ୍ତୁ, ଆପଣମାନେ କହୁଛି, ବାପା ମାଆ ଛାଡ଼ିଲା ପରେ ନିଜର କେହି ନାହାନ୍ତି। ଦେଖନ୍ତୁ, ମୁଁ ମେଡ଼ିକାଲରେ ପଡ଼ିଛି ଆସି ଆଜି ହେଲାଣି 5-6 ଦିନ ହେଲାଣି। ମୋର ଦୁନିଆ ସାଙ୍ଗ ଆଜ୍ଞା, ମୋର ଦୁନିଆ ସାଙ୍ଗମାନେ ମୋର ପ୍ରବଳ, କିନ୍ତୁ ଆଜି ଯାଏଁ ବି ମୋତେ କେହି ଫୋନ୍ କରି କହିନାହାନ୍ତି କି ଆଉ ବୋଉଙ୍କ ଦେହ ଭଲ ହେଲା ନାହିଁ, ଆଉ ମେଡ଼ିକାଲ ଆମେ ଯିବୁ କି କ'ଣ। କେହି ଆସିନାହାନ୍ତି ପାଖକୁ ତ କେହି ଆସିନାହାନ୍ତି। ଛାଡ଼ନ୍ତୁ, ନ ଆଇଲେ ନାହିଁ, ପଇସା ତ ଖର୍ଚ୍ଚ କରି ଏତେ ବାଟ ଆସିବା କଷ୍ଟ, ଆପଣ ଚାକିରି ବାକିରି କରିନାହାନ୍ତି, ଦୋସରା ବୁଝୁଛି, କିନ୍ତୁ ଆଟଲିଷ୍ଟ ଫୋନ୍ ଟିକେ କରିପାରିବେ। ଅଲଗା ବେଳେ ତ ଫୋନ୍ କରନ୍ତି ନାହିଁ, ଟିକେ ଫୋନ୍ କରି ମୋତେ କେହି ପଚାରୁନାହାନ୍ତି କି ଆଉ ବୋଉଙ୍କ ଦେହ ଭଲ ହେଲା କି ନାହିଁ। ମାନେ ଦେଖନ୍ତୁ ଆଜ୍ଞା, ଆଜିକାଲି ଦୁନିଆରେ କେହି କାହାର ନୁହେଁ ଆଜ୍ଞା, ସବୁ ନିଜ ସ୍ୱାର୍ଥରେ। ସ୍ୱାର୍ଥ ସରିଗଲେ କିଏ କାହା ପଚାରେ? କେହି ନୁହେଁ କାହାର ଆଜ୍ଞା। ସେଥିପାଇଁ ଆପଣମାନେ ସବୁବେଳେ କହିବେ, ମନ ଦେଇ ପଢ଼ାପଢ଼ି କରନ୍ତୁ, ବାପା ମାଆଙ୍କ ଦାୟିତ୍ୱ ନିଅନ୍ତୁ, କେବଳ ଘରେ ରୁହନ୍ତୁ, ଘର କାମ କରନ୍ତୁ, ଆଉ କୁଆଡ଼େ ଫାଲତୁରେ ବୁଲାବୁଲି କରନ୍ତୁ। ଆପଣ ଯେଉଁ କହୁନାହାନ୍ତି ସିଏ ମୋ ଭଲ ପାଇବା, ମୁଁ ତ ବହୁତ ଭଲ ପାଉଛି, ଆଉ ସିଏ ମୋ ସାଙ୍ଗ, ମୋ ପାଇଁ ଜୀବନ ଦେଇଦେବ, ଯେଉଁ ଫାଲତୁ ଜିନିଷ କିଛି ନୁହେଁ ଆଜ୍ଞା। ଥରେ ବିପଦରେ ପଡ଼ି ଦେଖନ୍ତୁ ନା, କେହି ଆସିବେନି, କେହି ଆସିବେନି ଆଜ୍ଞା। ସମସ୍ତେ କହିବେ, ହେଲେ କେହି ଆସିବେନି ସାଙ୍ଗମାନେ। ଆଉ ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ। ବର୍ତ୍ତମାନ ମେଡ଼ିକାଲ ଅଛି, ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ଏଇଟା ଆମର ନୀଳାଦ୍ରି ବିହାର ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ନୀଳାଦ୍ରି ବିହାର ରାସ୍ତା। ସେଇଟା ହେଉଛି ଦେଖାଯାଉଛି ଉତ୍କଳ ହସ୍ପିଟାଲ ସେଇଠି ଅଛି। ଏଇଟା ହେଉଛି ନୀଳାଦ୍ରି ବିହାର ରାସ୍ତା, ଚନ୍ଦ୍ରଶେଖରପୁର। ମୁଁ ବର୍ତ୍ତମାନ ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ଅଛି ସାଙ୍ଗମାନେ। ଏଇଠି ଅଛି, ବୋଉ ବି ଅଛନ୍ତି। ବୋଉ ଆହୁରି 7-8 ଦିନ ରହିବେ। ମୁଁ ବି ସେ ଡକ୍ଟର କହୁଥିଲେ ଡିସଚାର୍ଜ କରିଦେଲି। ମୁଁ କହିଲି ନାହିଁ, ଦେଖନ୍ତୁ, ମାନେ ଯଦି ଥରେ ଡିସଚାର୍ଜ କରିଦେବେ ଆପଣ, ଘରେ ଗଲେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରିବେନି। ପ୍ରାଇଭେଟ୍ ମେଡ଼ିକାଲଟା ଆଉ ସବୁ ଠିକ୍ସେ ଟ୍ରିଟମେଣ୍ଟ ନ ହେଉଛନ୍ତି ସାଙ୍ଗମାନେ। ତାପରେ କାରରେ ବି ସବୁଦିନ ଯିବା ଆସିବା ସମ୍ଭବ ନୁହେଁ, କାହିଁକିନା କାର୍ ଭଡ଼ା ହେଉଛି ଆମ ଏଇଠୁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ହେଉଛି 3000 ଟଙ୍କା। ସେ ପଇସା ତ ଯାହା ଯିବ ଯିବ, ପଇସା କଥା ଛାଡ଼ନ୍ତୁ। ତାପରେ ବି ସେ ଯେଉଁ ମାନେ ପେଟ ଦରଜ ନା, ଯେଉଁଠି ହମ୍ପସରେ ଧୀରେ କିନା ଗାଡ଼ି ପକେଇଲେ ବି ତଥାପି ପେଟ କାଟିବ। ସେଥିପାଇଁ ମାନେ ମୁଁ ମନା କଲି। ସେ ଜଣେ ଡକ୍ଟର ସାର୍, ମୁଁ କହିଲି, ସାର୍ ଦେଖନ୍ତୁ, ଟିକେ କମିଯାଉ, ଷ୍ଟିଚ୍ ଖୋଲୁ ବରଂ ବୋଉ ଯିବେ। ସିଏ ଆହୁରି 7-8 ଦିନ ଖଣ୍ଡେ ବି 8-10 ଦିନ ରହିବେ, କାହିଁକିନା ନଗଦା କାଲି ଅପରେସନ୍ ହେଇଛି ନା, ପେଟ ପ୍ରବଳ ଦରଜ ଆଜ୍ଞା। ମାନେ ସେ କିଛି ଖାଇନଥିଲେ, ORS ଟିକେ ପିଇଛନ୍ତି। ଡକ୍ଟର ବି ଆଜି କହିଛନ୍ତି ଟିକେ ଖାଇବା ପାଇଁ, ଚାଲିବା ପାଇଁ ଟିକେ କହିଲେ। ମୁଁ ତାଙ୍କୁ ଚଲାଉଥିଲି, ବେଲ୍ଟ ଗୋଟେ ବେଲ୍ଟ ଅପରେସନ୍ ଉପରେ ଗୋଟେ ବେଲ୍ଟ ବାନ୍ଧିବା ପାଇଁ ଦେଇଛନ୍ତି। ସେ ବେଲ୍ଟ ବାନ୍ଧିକି ସେ ଚାଲିବା ପାଇଁ କହୁଥିଲେ। ଆଉ ଗୋଟେ କାଲି ଅପରେସନ୍ ସମୟରେ ଗୋଟେ ଜାଲି ଲାଗିଲା ସାଙ୍ଗମାନେ। ଜାଲି କ'ଣ ତା ମାନେ ଜାଲି କ'ଣ ପାଇଁ ଲାଗିଲା ଦେଖନ୍ତୁ, ସେ ଅଟୋମେଟିକ୍ ମେଲ୍ଟ ପେଟରେ ହେଇଯିବ, ପେଟରେ ରହିଲେ ସେ ମେଲ୍ଟ ହେଇଯିବ। ତା କାମ କ'ଣ, ନେକ୍ସଟ ଟାଇମ୍ ଚାପି ରଖିବ, ଆଉ ହାର୍ନିଆ ଯେମିତି ଆଉ ନ ବାହାରିବ। ସାଙ୍ଗମାନେ, ମେଡ଼ିକାଲରେ ଆଜ୍ଞା ବହୁତ ଦୁଃଖ। ମୁଁ ମେଡ଼ିକାଲ ଏତେ ଦୁଃଖ ଜାଣିନଥିଲି। 2 ବର୍ଷ ଖଣ୍ଡେ ହେବ ଖାଲି ମେଡ଼ିକାଲ ମୁଁ ଏପଟ ସେପଟ ଦୌଡ଼ୁଛି ଖାଲି। ମାନେ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ପକେଇ ପାରୁନି, ଆପଣମାନଙ୍କୁ ଟେଲିଗ୍ରାମ କିଛି ଠିକ୍ସେ ମାନେ ଦେଇପାରୁନି, କ'ଣ କେତେ ପୋଷ୍ଟ ବାହାରୁଛି କ'ଣ ନାହିଁ କିଛି ମୁଁ କହିପାରୁନି। ମାଇଣ୍ଡ ଟିକେ ଭଲ ନାହିଁ ଆଜ୍ଞା। ଆଉ କ'ଣ ଦୋସରା କଥା, ଏ ଦୋସରା କଥା, ବୋଉଙ୍କ ଦେହ ଭଲ ନାହିଁ ନା, ମା ଠାରୁ ଦୁନିଆରେ ବଡ଼ ବୋଲି କିଛି ନାହିଁ। ଗୋଟେ ମା ହେଉଛି ମାନେ ମାର ଯେଉଁ ଯାଏ ମାଆର ହାତ ଗୋଟେ ପିଲା ଉପରେ ଥିବ ନା, ସେ ଯଦି ନ ଚାକିରି ଫାକିରି ନ ପାଇଲେ ବି ତା ପେଟ କେବେ ମାନେ ଉପାସ ରହିବନି। ମା ଯେଉଁଠି ହେଲେ ଆପଣମାନେ ଦେଇଦେବ। ମୋ ପୁଅ ଖାଇଲା କି ନାହିଁ, ମୋ ପୁଅ କୁଆଡ଼େ ଗଲା, କ'ଣ ଗଲା, ଦିନକୁ ହଜାର ଥର ଫୋନ୍ କରିଥିବ। ମା ଠାରୁ ଆଉ ମାନେ ଅମୂଲ୍ୟ ସମ୍ପଦ ଏ ଦୁନିଆ ସାଙ୍ଗମାନେ କିଛି ନାହିଁ। ଆଉ ସେଥିପାଇଁ ସବୁବେଳେ ଆପଣମାନଙ୍କୁ କହିଛି, ସବୁବେଳେ ବାପା ମାଆଙ୍କ କଥା ମାନିବେ, ସବୁବେଳେ ବାପା ମାଆଙ୍କ କଲ୍ ସବୁବେଳେ ରିସିଭ୍ କରିବେ।
ବାପା ମାଆଙ୍କୁ ସବୁବେଳେ ମାନେ ଗୁରୁତ୍ୱ ଦିଅନ୍ତୁ ସାଙ୍ଗମାନେ। କାରଣ ବାପା ମାଆଙ୍କୁ ଦେଖନ୍ତୁ, ବାପା ମା ଛାଡ଼ିଲା ପରେ ନିଜର ଦୁନିଆ କେହି ନାହିଁ। ସବୁ ହେଉଛନ୍ତି ମୋହମାୟା ସଂସାର, କେହି ନୁହେଁ କାହାର। ସ୍ୱାର୍ଥ ଥିଲେ ସମସ୍ତେ ନିଜର ସ୍ୱାର୍ଥ ସରିଗଲେ କେହି ପଚାରିବେନି ଆଜ୍ଞା। ଥରେ ଆପଣ ବିପଦ ପଡ଼ି ଦେଖନ୍ତୁ, କଲ୍ କରନ୍ତୁ, କେହି ଆଜ୍ଞା କେହି ପଚାରିବେନି। କିନ୍ତୁ ବାପା ମା ରାତି ଅଧରେ ହେଲେ, ବାପା ମା କି ଆପଣଙ୍କ ଭାଇ ରାତି ଅଧରେ ହଇରାଣ ପଡ଼େ, ସେମାନେ ଯାଇ ପହଞ୍ଚିବେ, ଏମାନେ ଯିବେନି। କେଉଁଠି ରେୟାର ସାଙ୍ଗ ଥିବେ, ସେ କେଉଁଠି କାଁ ବା ସେ ଯିବେ, ଦୋସରା କଥା। କିନ୍ତୁ ସେମିତି ଆଜ୍ଞା ବହୁତ ଇଏ। ସେଥିପାଇଁ ସବୁବେଳେ ବାପା ମା କଥା ମାନନ୍ତୁ, ବାପା ମା ଆଗରେ କେବେ ଲୁହ ଦିଅନ୍ତୁନି ସାଙ୍ଗମାନେ। ଆଉ ଭଗବାନ କରନ୍ତୁ, ମୁଁ ମାନେ ଜଗନ୍ନାଥ ପ୍ରାର୍ଥନା କରୁଛି, ଆଉ କେବେ ହେଲେ ଆପଣମାନଙ୍କ ବାପା ମା କେବେ ହେଲେ ବି ମେଡ଼ିକାଲ ଆସନ୍ତୁ ନା, ମେଡ଼ିକାଲ କେସ୍ କାହାର ନ ପଡ଼ୁ। ଆଉ ଯିଏ ମୋତେ ଭଲ ପାଉଛନ୍ତି ତାଙ୍କ ପାଇଁ ମୁଁ କହୁଛି, ମୁଁ ସମସ୍ତଙ୍କ ପାଇଁ କହୁଛି। ମୁଁ କେବେଳେ ମାନେ କେବେ ହେଲେ ବି ଯିଏ ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖନ୍ତି, ତାଙ୍କ ପାଇଁ ନୁହଁ, ମୁଁ ସମସ୍ତଙ୍କ ପାଇଁ କହୁଛି। ମାନେ ମେଡ଼ିକାଲ କେସ୍ ବହୁତ ଦୁଃଖ କଷ୍ଟ ଆଜ୍ଞା। ଆପଣ ଟିକେ ଦେଖିବେ ଦୁଃଖ କଷ୍ଟ ଆଜ୍ଞା, ଛାଡ଼ନ୍ତୁ କ'ଣ ଆପଣଙ୍କୁ କହିବି। ହେଲେ ଏତିକି ପ୍ରାର୍ଥନା କରିବି, କେବେ ହେଲେ ବି ଆପଣଙ୍କ ମେଡ଼ିକାଲ କେସ୍ କାହାର ନ ପଡ଼ୁ, ସବୁବେଳେ ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆପଣଙ୍କ ବାପା, ଆପଣଙ୍କ ଆୟୁଷ ଆପଣଙ୍କ ବାପା ମାଆଙ୍କୁ ଲାଗିଯିବ, ବାସ୍ ଏତିକି ମୁଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥ ପାଖରେ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ସବୁବେଳେ ଭଲରେ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଟିକେ ଫାଙ୍କା ପାଇଲି ତ ମୁଁ କହିଲି, ଆପଣମାନେ ଭାବୁଥିବେ କି ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିପାରୁନି କି ଠିକ୍ ସେ ଇନଫର୍ମେସନ୍ ଦେଇପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆପଣ ଠିକ୍ ସମୟରେ ମୁଁ କିଛି ଇନଫର୍ମେସନ୍ ଦେଇପାରୁନି, ମୋତେ କ୍ଷମା କରିଦେବେ। ଖାଲି ଏତିକି କହିବି, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଏଇ ଭାଇଟା ପାଇଁ, ସାନ ଭାଇଟା ଭଳି ଭାବନ୍ତୁ କି ଭଲ ସାଙ୍ଗ ଗୋଟେ ଭାବନ୍ତୁ, ଟିକେ ପ୍ରାର୍ଥନା କରନ୍ତୁ ମୋ ବୋଉଙ୍କ ଦେହ ଜଲ୍ଦି ଟିକେ ଭଲ ହେଇଯାଉ। ତ ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।